ପୁଣି କେନ୍ଦ୍ରକୁ ଝଟକା। ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କ ଅବସର। ଅବସର ନେଲେ ମୁଖ୍ୟ ସଚିବ ଅଲ୍ପାନ ବନ୍ଦୋପାଧ୍ୟାୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବ୍ୟକ୍ତିଗତ ସଚିବ ନିଯୁକ୍ତ ଅଲ୍ପାନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡକାଯାଇଥିଲା। କେନ୍ଦ୍ର ସରକାର ଅବସର ଅବଧି ବଢ଼ାଇଥିଲେ ଏବଂ କେନ୍ଦ୍ର ସରକାର ବର୍ଦ୍ଧିତ ଅବସରକୁ ଗ୍ରହଣ କଲେନି ଅଲ୍ପାନ ବନ୍ଦୋପାଧ୍ୟାୟ ଏବଂ ଅବସର ନେଇଛନ୍ତି ଅଲ୍ପାନ ବନ୍ଦୋପାଧ୍ୟାୟ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କେନ୍ଦ୍ରକୁ ପୁଣି ଝଟକା ଲାଗିଛି। ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କର ଅବସର ଏବଂ ଅବସର ନେଇଛନ୍ତି ମୁଖ୍ୟ ସଚିବ ଅଲ୍ପାନ ବନ୍ଦୋପାଧ୍ୟାୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବ୍ୟକ୍ତିଗତ ସଚିବ ନିଯୁକ୍ତ ଅଲ୍ପାନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡକାଇଥିଲେ କେନ୍ଦ୍ର ସରକାର ଏବଂ ଅବସର ଅବଧି ବଢ଼ାଇଥିଲେ କେନ୍ଦ୍ର ସରକାର। ବର୍ଦ୍ଧିତ ଅବସରକୁ ଗ୍ରହଣ କଲେନି ଅଲ୍ପାନ ବନ୍ଦୋପାଧ୍ୟାୟ, ଶେଷରେ ଅବସର ନେଇଛନ୍ତି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ, କାହିଁକିନା କେନ୍ଦ୍ରକୁ ପୁଣି ଥରେ ଝଟକା ଲାଗିଛି ଏବଂ ତାକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଯେବେଠୁ ବାତ୍ୟା ହେଇଥିଲା, ତା ପରଠୁ ଯେଉଁ ବୈଠକ ହେଇଥିଲା, ସେବେଠାରୁ ଇଏ ଚର୍ଚ୍ଚା ଥିଲା। ତ ସେଇ ଅନୁସାରେ ଦେଖିବା, ବର୍ତ୍ତମାନ କେନ୍ଦ୍ରକୁ ଇଏ ଝଟକା ପୁଣି ଥରେ ଲାଗିଛି। ଅଲ୍ପାନ ବନ୍ଦୋପାଧ୍ୟାୟ ଅବସର ନେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କର ଇଏ ହେଉଛି ଅବସର। ଅବସର ନେଲେ ମୁଖ୍ୟ ସଚିବ ଅଲ୍ପାନ ବନ୍ଦୋପାଧ୍ୟାୟ।